ଓଁ ମା ମହେଶ୍ୱରାୟ ନମୋ ନମଃ। ସ୍ୱାହା ତସ୍ୟ ବିଦୁ ନାପରିଣಂ ଭର୍ଗୋ ଦେବାତସ୍ୟ ମହି ଧିୟୋ ନ ପ୍ରଚୋଦୟାत्। ଓଁ ନମଃ ଶିବାୟ।
ଫଟୋଟା ବି ଏଟା ମାରିଦେବ।
ହୁଁ, ଏଟା ମାରି ଦେଇଛେଁ।
ଆପଣ ଅନେକ ଶିବ ମନ୍ଦିର ଦେଖିଥିବେ, ଯେଉଁଠି ଶିବଲିଙ୍ଗକୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗ ମୂର୍ତ୍ତି ଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନ ଦେଖାଇବୁ, ଯାହା କୌଣସି ମନ୍ଦିର ନୁହେଁ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘର ଭିତରେ ରହିଛି ଶିବଲିଙ୍ଗ, ଆଉ ଶିବଲିଙ୍ଗକୁ ଘେରି ରହିଛି ଅନେକ ହୁଙ୍କା, ଯେଉଁଠି ନାଗରାଜ ରହୁଛନ୍ତି। ବଲାଙ୍ଗୀର ସହର ଉପଖଣ୍ଡ ଲାଲଟିକରାଠାରେ ଥିବା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଦୀର୍ଘ 32 ବର୍ଷ ହେଲା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଏଭଳି ଶହ ଶହ ହୁଙ୍କା ରହିଛି। ଏଠାରେ ଅନେକ ସାପ ରହୁଥିବା ପରିବାର ଲୋକେ ଏବଂ ପଡ଼ିଶାବାସୀ କୁହନ୍ତି। ତେବେ ଅନେକ ସମୟରେ ସାପମାନେ ଗାତ ଭିତରୁ ବାହାରି ବାହାରେ ବୁଲାବୁଲି କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି। ଜୟନ୍ତୀଙ୍କ ସ୍ୱାମୀ ସ୍ୱର୍ଗତ ସନ୍ତୋଷ ବଗର୍ତ୍ତୀ ପୂର୍ବରୁ ସୁଦପଡ଼ାରେ ରହୁଥିଲେ। 32 ବର୍ଷ ପୂର୍ବେ ସେମାନେ ସୁଦପଡ଼ା ଛାଡ଼ି ଲାଲଟିକରା ସ୍ଥିତ ଗୋପବନ୍ଧୁ ନଗରରେ ଘର ତିଆରି କରି ରହିଲେ। ସେମାନେ ଏକ ମାଟି ଘର ତିଆରି କରିଥିଲେ। ସେ ସମୟରେ ତାଙ୍କର ବଡ଼ ପୁଅ ସ୍ୱର୍ଗତ ରାଧାକାନ୍ତ ବଗର୍ତ୍ତୀଙ୍କୁ 3 ବର୍ଷ ହୋଇଥିଲା। ସେ ଶୋଇଥିବା ବେଳେ ସ୍ୱପ୍ନରେ ଏକ ସାପ ତାଙ୍କ ଘର ଭିତରକୁ ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଶିଯାଉଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ବାରମ୍ବାର ଏଭଳି ସ୍ୱପ୍ନ ହେବାରୁ ତାଙ୍କର ମା ଜୟନ୍ତୀ ବଗର୍ତ୍ତୀ ସ୍ୱପ୍ନରେ ସାପ ପଶୁଥିବା ସ୍ଥାନରେ ମାଟିର ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବାକୁ କହିଲେ। କିନ୍ତୁ ଦେଖାଗଲା ଯେ ସେହି ସ୍ଥାନରେ ବଡ଼ ବଡ଼ ହୁଙ୍କାମାନ ଉଠିଲା। ରାଧାକାନ୍ତଙ୍କ ବାପା ସନ୍ତୋଷ ଯେତେଥର ହୁଙ୍କାକୁ ଭାଙ୍ଗି ଫିଙ୍ଗିଲେ ପୁଣି ହୁଙ୍କା ହେଉଥାଏ। ପରବର୍ତ୍ତୀ ସମୟରେ ସନ୍ତୋଷଙ୍କୁ ଏକ ସ୍ୱପ୍ନ ହେଲା, ଯେଉଁଥିରେ ଶିବଲିଙ୍ଗ ଥିବା ସ୍ଥାନରେ ଦେବଦେବ ମହାଦେବ ଗୁପ୍ତେଶ୍ୱର ବାବାଙ୍କ ରୂପରେ ସେଠାରେ ଆବିର୍ଭାବ ହୋଇଥିବା କହିଥିଲେ।
ଜୟନ୍ତୀ ବଗର୍ତ୍ତୀ। ଏଇଟା ମୁଇଁ ସୁତପଡ଼ାର ଆମେ ଥିଲୁ, ଇନକେ ଜାଗା ଘିନିକରି ଆସିଲୁ ଗୋପବନ୍ଧୁ ନଗର ଲାଲଟିକରା। ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ 30 ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୁଇଥାଏ ଦିନର୍ ବେଲେ ବି ସେ ବଡ଼୍ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭରମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମତେ ଭିତରକେ ଡାକି ନଉଛେ ଆର୍ ସେନେ ମୁଡ଼କେ ଲୁଇ ଦଉଛେ ବୋଲି। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ ବଡ଼୍ ସାପଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ୍ ଛୁଆ କହୁଛେ ବୋଲି ଚୁପ୍ ପଡ଼ିଦେଲି, 2-4 ବରଷ ଚୁପ୍ ପଡ଼ିଦେଲି। ତାପରେ ଯେତେବେଲେ ବଡ଼୍ ହେତେ ଆସିଲା, 3 କ୍ଲାସ୍ ପଢ଼୍ଲା ତ ତାପରେ ଫେର୍ କହେଲା, ମା, ମତେ ଦିନେ ବି ଶୁଇ ନି ପାର୍ବା, ରାତି ବି ଶୁଇ ନି ପାର୍ବା। ଆଉ ଇଟା କାଣା ହେନ୍ତା ହେଲା, ତୁଇ ମାଟି ଟିକେ ଧର୍ବା ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ୍ ଥିଲା ତ ନେଇ ଜାନ୍ଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୁଇଦେଲା ନେଇକରି। ସେହି ମାଟିକେ ଆମେ 20-15 ବରଷ ଯାଏ ପୂଜା କରିଛୁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କନ୍ ନେଇଥାଇ। ସେନୁ ହେତ୍କି ସପନା ହେଲା ଯେ ମୁଇଁ ଏଠାନେ ଆବିର୍ଭାବ ହେଇଛେ। ଆର୍ ଏନ୍ତା ହୁଙ୍କା ମାନକେ ତା ବାପା କୁଡ଼ି କୁଡ଼ି କରି ଫିକି ଦିଅନ୍। ଇଟା ଆମେ ଶୁଥିଲୁ ଇ ଜାଗାରେ, ସବୁ ଛୁଆ ଆମର ଗୁଟେ ବଖରା ଥିଲା ଆଉ ହେ ବଖରାଟେ ଥିଲା ନେ ଶୁଥିଲୁ। ବେଲେ ଛୁଆମାନଙ୍କର ସକାଳ ପାଇଲେ ମୁଡ଼ାଡ଼େ ଏଡ଼େ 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 ବେଛୁ ରଙ୍ଗୁଥିବେ, ସବୁ ରଙ୍ଗୁଥିବେ, କାହାକେ କିଛି କରନି। ବେଲେ ତା ଛୁଆମାନେ ଆସିକରି ରଙ୍ଗ ମୁଡ଼ସାଲେ ଥିବେ, ଖେଜୁରିଆ ବେଛୁ ସବୁ ବେଲେ ଥିବେ, କିଛି ନି ହନ୍। ସକାଳୁ ଫେର୍ ଆମେ କୁଡ଼ିକରି ନେଇକରି ହେ ବେଲ୍ ଗଛ ତଲେ ପକେଇଦଉଁ। ବେଲେ ତାର୍ ବାପାକେ ଦିନେ ସପନା ହେଲା, ପୂଜାରୀ, ମୁଇଁ ତ ଏଇଠାନେ ଅଛେଁ ଆଉ ତୁଇ ସବୁବେଲେ ମତେ କାଁ ହେଲା କୁଡ଼ି କରି ଫିକୁଛୁ, ଆଉ ଆର୍ କେବେ ବି ନି ଫିକ୍ବୁ, ଆଉ ମୋର୍ ଜାଗା ଏଇଟା ଆର୍ ମୁଇଁ ଇନେ ଅବିବାହ ହେଇକରି ଆସିଛେଁ, ମୁଇଁ ଗୁପ୍ତେଶ୍ୱର ବାବା ହେଇକରି ଇନେ ରହିଲି ଆଉ ସବୁଏ ଆମେ ଅଛୁ। କେନ୍ ପ୍ରକାର ଦେଖ୍ବୁ, ତୋତେ ଦୃଶ୍ୟ ଦେଖେଇଦେମୁ ବୋଇଲେ, କଳାଟା ଦେଖ୍ବୁ, ଧଳାଟା ଦେଖ୍ବୁ, ଶାଗୁଆଟା ଦେଖ୍ବୁ, ଯେନ୍ଟା ଦେଖ୍ବୁ ବୋଇଲେ ସବୁ ଦେଖେଇଦେମୁ। ତାପରେ ମୁଇଁ ଦୁକାନ ଦେଇଥିଲି, ପରିବା ଦୁକାନ। ମୁଇଁ 8 ବଜେ ଆସିଲି ରାତିରେ ବନ୍ଦ କରିକିରି। ସେତେବେଲେ ସେ ସନ୍ଧ୍ୟା ଦେଇ ସାରିକରି ପାଣି ଆଣି ଯାଇଥିଲି ବୋରିଂକି। ଆଣିଲା ବେଲେ ନାଗ ଥାନ୍, ନାଗ ବେଲେ ଏଇଟା ଚିତି ସାପ, ଏତେ ବଡ଼ ମୋଟାଟା, ଏତେ ଲମ୍ବା, 2 ହାତ ହେବା। ବେଲେ ସେ ବୋଇଲେ, ଆତ ଆତ ମତେ ଭିତରେ। ମୁଇଁ ତ ଗାଧବାର୍ ନାଇଁ, ଆଉ କେନ୍ତା କରି ଭିତରକେ ଯିମି? ଆଉ ପାଣି ଟିକେ ଝିଟି ଦଉଛେ, ଦର୍ଶନ ଟିକେ କରିବୁ। ଆଉ ବୋଇଲେ ଗଲି, ଦେଖିଲି ଯେ ହଳଦିଆ, ପୁରା ପୁରା ହଳଦିଆ କଟକଟ ଥାନ୍। ଦେଖିଲୁ, ଫଟୋ ଘିଚିଲୁ ଯେ ନାଇଁ ଆସିଲେ।
ନାଇଁ, ଜାଗା ଆଗ ଜାଗା ଥିଲା, ଖାଲି ଆସିକିରି ବନାଲେ। କିଛି ନାଇଁ, କିଛି କ୍ଷତି ନାଇଁ କର୍ବା। ସମସ୍ତଙ୍କୁ ସବେ ଦର୍ଶନ ବି ଦଉଛନ୍, ବାବା ବାହାରୁଛନ୍। ଆଉ ଯେତେବେଲେ ଷଷ୍ଠୀ କଲା ବେଲେ ବି ବାହାରସନ୍ ଆର୍ ସଦ୍ୟ ଯାଏସନ୍, ସବେ ପଡ଼ାର୍ ଲୋକ୍ ବି ଦେଖସନ୍, ବାବାଙ୍କୁ ଦର୍ଶନ କରସନ୍। ଆଉ ଏଇଟା ଆମେ ହଁ 10ଟା ଆମର୍ ଛୁଆ ପରିବାର ମୁଇଁ ଧରିକିରି ଥିଲି ଇ ଜାଗାରେ। ଆଉ ଲୋକ ବି ଆସୁଛନ୍, ଯେତେ ଭକ୍ତମାନେ ବି ପଡ଼ାର୍ ସବୁ ଆସୁଛନ୍, ଯେନ୍ ମାଲପଡ଼ାରୁ, ଟିକରାପଡ଼ାରୁ, ଯେନ୍ ଯେନ୍ ପାଉଛନ୍ ସନ୍ଧାନ, ସବେ ଦର୍ଶନ କରି ଆଉଛନ୍। ଆର୍ ଶିବରାତ୍ରି, ଶୀତଳ ଷଷ୍ଠୀ ବି କରସୁଁ, ଆଏସନ୍, ଶିବରାତ୍ରି କରୁଛୁଁ, ଆଉଛନ୍। ଆଉ ବୋଲବମ୍ ବେଲେ ପାଣି ରୁକି ଆସୁଛନ୍, ସୁତପଡ଼ାରୁ ବି ଆସୁଛନ୍, ମାଲପଡ଼ାରୁ ବି ଆସୁଛନ୍, ଆର୍ ଆମର୍ ଇ ଲାଲଟିକରା 1 ନମ୍ବର ୱାର୍ଡ଼ର ସମସ୍ତେ। ବାବା 28 ବରଷ ହେଲାନ ଆମେ ପୂଜା କରି କରି ଏଇ ଜାଗାରେ କରୁଛୁଁ। ଆର୍ ଇ ଉତ୍ସବ ଆନନ୍ଦଟା 25 ବରଷ ହେଲାନ କରାହଉଛି।
ସେହିଦିନଠାରୁ ସେମାନେ ଉକ୍ତ ସ୍ଥାନରେ ପୂଜା କରିବାକୁ ଲାଗିଲେ। ପ୍ରକାଶ ଯେ ସନ୍ତୋଷ ଏବଂ ଜୟନ୍ତୀଙ୍କର 10 ଜଣ ସନ୍ତାନ। କିନ୍ତୁ ସନ୍ତୋଷ ଓ ବଡ଼ ପୁଅ ରାଧାକାନ୍ତଙ୍କ ମୃତ୍ୟୁ ପରେ ସନ୍ତୋଷ ଓ ବଡ଼ ଭଉଣୀ ମୀନା ବଗର୍ତ୍ତି ପୂଜା ଦାୟିତ୍ୱ ସମ୍ଭାଳିଛନ୍ତି। ଏପରିକି ଗୁପ୍ତେଶ୍ୱର ବାବାଙ୍କ ସେବା ପାଇଁ ମୀନା ଆଜୀବନ ବ୍ରହ୍ମଚାରିଣୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିବା ପରିବାର ଲୋକେ ପ୍ରକାଶ କରନ୍ତି। ଏଠାରେ ଶୀତଳ ଷଷ୍ଠୀ, ଶିବରାତ୍ରି ଭଳି ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ।
କଳ୍ପନା ଧରୁଆ, ଲାଲଟିକରା ଗୋପବନ୍ଧୁ ନଗର। ମହାଦେବ ବାବା ଇନ ଅଛନ୍। ହଁ, ମହାଦେବ ବାବା ଭିତରେ ଅଛନ୍ ଆରୁ ସବୁଆଡ଼େ ବିନୁ ବାହାରିଛେ। ହେନ ସାପମାନେ ବି ବାହାରସନ୍ ଆରୁ ଦର୍ଶନ କରସୁଁ ଆର୍ ଯାଏସୁଁ, ପୂଜା କରସୁଁ। ଶିବରାତ୍ରି ବି କରୁଛୁଁ। ସୋମବାରକେ ସୋମବାର ଆଉଛୁଁ, ମନ୍ଦିରକେ ପୂଜା କରୁଛୁଁ, ଶିବରାତ୍ରି ବି କରୁଛୁଁ। ଏଇ ଶୀତଳ ଷଷ୍ଠୀ ବି ଇନ ହଉଛେ। ପାଏନ୍ ବି ରୁକୁଛନ୍ ପିଲାମାନେ। ସବ୍ ପରିବାର ବାଲେ ଅଛନ୍। ଜୟନ୍ତୀ ବଗର୍ତ୍ତି ଘରେ ସବ୍ ଅଛନ୍, ସବ୍ ପରିବାର ସେନ ଅଛନ୍। କିଛି ନି ସାପ୍ ବାହାରୁଛେ, ପେଚୁ କଟିଆ ବାହାରୁ କିଛି ନି କରବାର୍, ବାହାରୁଛନ୍ ଯେ କିଛି ନି, କାହାକେ କିଛି ନି କରବାର୍, କାହାକେ କ୍ଷତି ନି କରବାର୍। ମନ୍ଦିର୍କେ ବି ଆଉଛନ୍, ମାନସିକ ମାନେ ବି କରି କରି ଯାଉଛନ୍। ଯେ ଯେନ୍ଟା ମାଗଲେ ବି ପୂରନ୍ ହଉଛେ, ସେଟା ମାନସିକ ମାନେ କରୁଛନ୍। ଏଇଟା ଆମେ ତ ଯେନ୍ ଦିନୁ ଆଇଲୁନ ସେଦିନୁ ଜାନୁଛୁଁ। ଏଦେ 20-25 ବରଷ ହେଲାନ ଆମର ଆଇବାର୍ ବି, ସେଦିନୁ ଜାନୁଛୁଁ। ଆର୍ ଜାନୁ ଯେଦିନୁ ସେଦିନୁ ଆଉଛୁଁ। ମନ୍ଦିରଟେ ହେଲେ ଆମକେ ଭଲ୍ ହେତା ବୋଲୁଛୁଁ। ମନ୍ଦିରଟେ, ହଁ, ଶୀତଳ ଯଦି କରୁଛୁଁ, ମନ୍ଦିରଟେ ହେତା ହେଲେ ଭଲ୍ ହେତା ବୋଲୁଛୁଁ।
ତେବେ ବଲାଙ୍ଗୀର ସହରରେ ଏଭଳି ଏକ ନିଆରା ସ୍ଥାନ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। ଏଠାରେ ବାବା ଗୁପ୍ତେଶ୍ୱରଙ୍କ ଏକ ମନ୍ଦିର ନିର୍ମାଣ କରାଯାଇ ପାରିଲେ ଭକ୍ତମାନଙ୍କ ଆଗମନ ହୁଅନ୍ତା ବୋଲି ପଡ଼ିଶାବାସୀ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।